ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 35ରୁ। ଶସ୍ୟ ପ୍ରଚୁର, କଟାଳି ଅଳ୍ପ। ଯୀଶୁ ସମସ୍ତ ନଗର ଆଉ ଗ୍ରାମ ଅଞ୍ଚଳକୁ ଯାଇ ସେମାନଙ୍କର ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାରର ରୋଗ ବ୍ୟାଧି ସୁସ୍ଥ କଲେ। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣା ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। Praise the Lord. Hallelujah, hallelujah. ଯୀଶୁ ତାଙ୍କର ମିନିଷ୍ଟ୍ରି ଦେଖିବା। ସମସ୍ତ ନଗର ଆଉ ଗ୍ରାମ ଅଞ୍ଚଳକୁ ଯାଇ ସେମାନଙ୍କର ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। Praise the Lord. Hallelujah. ଈଶ୍ୱର ଚାହାନ୍ତି ଆମେ ଆମ୍ଭମାନଙ୍କ ଅଭାବରେ ରଖିବା ସଦାପ୍ରଭୁ ଚାହାନ୍ତି ନାହିଁ, ତାହା ରୋଗ ହଉ, ଅନ୍ୟ ବିଷୟ ଗୁଡ଼ିକ ହଉ। ହେଲେ ଯୀଶୁ କ'ଣ କରୁଛନ୍ତି? ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଆଉ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରି, ବାକ୍ୟ ପ୍ରଚାର କରି ସବୁ ପ୍ରକାରର ରୋଗ ବ୍ୟାଧି ସୁସ୍ଥ କଲେ। Praise the Lord. Hallelujah. ହେଲେ ଯୀଶୁ ବାକ୍ୟ ପ୍ରଚାର କରି ଲୋକମାନଙ୍କୁ ସେମାନଙ୍କର ଅଭାବରୁ ରକ୍ଷା କଲେ। ଆଉ ସଦାପ୍ରଭୁ ଚାହାନ୍ତି, ଏଟା କେବଳ ସେ ଏକା କରିପାରିବେ ନା, ମଣ୍ଡଳୀ ମାଧ୍ୟମରେ ଏହି ସେବା ଶୁଶ୍ରୂଷା ଆଗକୁ ନେବା ପାଇଁ ହିଁ ସେ ମଣ୍ଡଳୀ ସ୍ଥାପନା କଲେ। ଆମ୍ଭମାନଙ୍କୁ ତାଙ୍କ ନିକଟକୁ ସେ ଡାକିଲେ। Praise the Lord. Hallelujah. ବାକ୍ୟ ପ୍ରଚାର କରି ସେ ରୋଗ ବ୍ୟାଧି ସୁସ୍ଥ କଲେ। ଆଉ ତାପରେ ସେ ଲୋକମାନଙ୍କର ଅବସ୍ଥା, ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଆଉ ନିଃସହାୟ। ଲୋକମାନଙ୍କୁ ଦେଖିକି ସଦାପ୍ରଭୁ ସେମାନଙ୍କ ପାଇଁ ବିଗଳିତ ହେଉଛନ୍ତି ଓ କାରଣ ମଧ୍ୟ ସେ ଦର୍ଶାଉଛନ୍ତି, ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ। ବିଶେଷ କରି ଜଙ୍ଗଲ ଏରିଆ, ବଣ ଅଞ୍ଚଳରେ ସବୁ ବନ୍ୟ ପଶୁ ଜନ୍ତୁ ସବୁ, ଜନ୍ତୁ ଗୁଡ଼ିକ ସବୁ ଅଛି। ହେଲେ ମେଷପାଳକ ସେମାନଙ୍କ ଆଖପାଖରେ ରହିବା ପାଇଁ, ସେମାନଙ୍କୁ ଅନ୍ୟ ଗୁଡ଼ିକ ଠାରୁ ରକ୍ଷା କରିବା ପାଇଁ ମେଷପାଳକଙ୍କର ଉପସ୍ଥିତି ନିହାତି ଦରକାର। ମେଷପାଳକ ନଥିବା ମେଷ କେବେ କେଉଁ ମୁହୂର୍ତ୍ତରେ ବନ୍ୟ ପଶୁଜନ୍ତୁ ସେମାନଙ୍କୁ ଆକ୍ରମଣ କରି ଖାଇଦେବେ ବୋଲି କିଛି ଜଣା ନାହିଁ। ହେଲେ ଯେଉଁଆଡ଼େ ଲିଡରମାନେ ନାହାନ୍ତି, ପରିବାରରେ ମା ବାପାମାନେ ହେଉ, ସାହିରେ କ୍ୟାଟେକିଷ୍ଟ ହେଉ, ମୁଖିଆ ହେଉ, ପାରିଶରେ ପାରିଶ ପ୍ରିଷ୍ଟ ହେଉ, କେବଳ ସେ ଚେୟାରରେ ଜଣେ ବସୁଛନ୍ତି ବୋଲି କହିଲେ ହେବ ନାହିଁ। ଡ୍ୟୁଟି, ନିଜର ଡ୍ୟୁଟି ବୁଝୁଥିବା ଲିଡରମାନଙ୍କୁ ଦରକାର। ତାପରେ ପ୍ରଭୁ କହନ୍ତି, ଶସ୍ୟ ପ୍ରଚୁର ମାତ୍ର କଟାଳି ଅଳ୍ପ। ଲୋକମାନେ ବାକ୍ୟ ଶୁଣିବାକୁ, ସବୁ ପ୍ରକାରର ଅଭାବରୁ ଉଦ୍ଧାର ପାଇଁ, ରକ୍ଷା କରିବା ପାଇଁ, ମୁକ୍ତି ପାଇଁ ଚାହୁଁଥିବା ଲୋକମାନେ ବହୁତ ଅଛନ୍ତି। ବାକ୍ୟ ଶୁଣିବା ପାଇଁ ଆଗ୍ରହ ସହକାର ଥିବା ଲୋକମାନେ ଅଛନ୍ତି। ଶସ୍ୟ ପ୍ରଚୁର ମାତ୍ର କଟାଳି ଅଳ୍ପ। ୟେସ୍, ଏହା ଆଜିକାଲି ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ବହୁତ ଲୋକମାନେ ହୃଦୟ ଭିତରେ ସେମିତିକାର ଗୋଟିଏ ଆଗ୍ରହ ରହୁଛି। କିନ୍ତୁ ସେମାନଙ୍କ ନିକଟକୁ ବାକ୍ୟ ପହଞ୍ଚାଇବା ପାଇଁ ଲୋକେ ନାହାନ୍ତି। Praise the Lord, hallelujah. Praise the Lord, hallelujah. ତେଣୁ ଯୀଶୁ କହୁଛନ୍ତି, ସୁତରାଂ ଆପଣା ଶସ୍ୟ କ୍ଷେତକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ମଧ୍ୟସ୍ଥ ପ୍ରାର୍ଥନା ପାଇଁ ଯୀଶୁ ଗୋଟିଏ ବିଷୟବସ୍ତୁ ଆମ୍ଭମାନଙ୍କୁ କହୁଛନ୍ତି, ତାଙ୍କର କ୍ଷେତକୁ କଟାଳିମାନଙ୍କୁ ବାକ୍ୟ ଧରିକି 100% ଜୀବନୀ ବାକ୍ୟ ପାଇଁ, ଯୀଶୁଙ୍କ ପାଇଁ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଥିବା, ସେମିତି ଥିବା ବ୍ୟକ୍ତିମାନଙ୍କୁ ପ୍ରଭୁ ଆଣନ୍ତୁ। ସୁତରାଂ ଆପଣ ଶସ୍ୟ କ୍ଷେତକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। Praise the Lord. Hallelujah. ଏହା ପାଇଁ ଆମେ ପ୍ରସ୍ତୁତ କି? ଏହା ହିଁ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି। ହେଲେ ଦେଖନ୍ତୁ, ଯୀଶୁ ବାକ୍ୟ ପ୍ରଚାର କରି ରୋଗୀମାନଙ୍କୁ ସୁସ୍ଥ କଲେ। ପ୍ରଭୁ ଚାହୁଁନ୍ତି ତାଙ୍କର ଏହି ସେବା ଶୁଶ୍ରୂଷା ମଣ୍ଡଳୀରେ ଆଉ ଆଗକୁ ଚାଲିଯାଅ। ହେଲେ ନିଜ ନିଜକୁ ଏହି ମିନିଷ୍ଟ୍ରି ପାଇଁ ସମର୍ପଣ କରିବାକୁ ଆମେ ପ୍ରସ୍ତୁତ କି? ଯଦି ପ୍ରସ୍ତୁତ ଅଛୁ, ବାକ୍ୟ ଅଧିକରୁ ଅଧିକ ଆମେ ପଢ଼ିବା ଦରକାର, ଧ୍ୟାନ କରିବା ଦରକାର, ଯାହାଦ୍ୱାରା ଯେତେବେଳେ ଆମ୍ଭେମାନେ ରୋଗୀମାନଙ୍କ ଉପରେ ଆମେ ପ୍ରାର୍ଥନା କରିବୁ, ଯୀଶୁ ଆମ୍ଭମାନଙ୍କ ମାଧ୍ୟମରେ ଯୀଶୁ ଯେମିତି ସେମାନଙ୍କୁ ସୁସ୍ଥ କରିବେ। ଆଉ ଆମର ମଧ୍ୟସ୍ଥ ପ୍ରାର୍ଥନା, ଆପଣା ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାନ୍ତୁ ପ୍ରଭୁ। ପ୍ରଭୁ, ତୁମର ଏ ଶସ୍ୟ କ୍ଷେତକୁ ଆହୁରି ଅଧିକ ବିଶ୍ୱସ୍ତ କଟାଳିମାନଙ୍କୁ ପଠାନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।